ବଡ଼ଚଣା ଶିକ୍ଷା ମଣ୍ଡଳ ଅଧୀନ ବଡ଼ଚଣା ବ୍ଲକ ଓଷ୍ଟାର 41ତମ ଶିଶୁ ଉତ୍ସବ ସିଦ୍ଧେଶ୍ୱର ବିଦ୍ୟାପୀଠ ବାତଠାରେ ଅନୁଷ୍ଠିତ ହୋଇଯାଇଛି। ଚଣ୍ଡିତଳ ଗ୍ରାମ ପଞ୍ଚାୟତ ସରପଞ୍ଚ ସାଗରିକା ବିହାରୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସଭାପତି ଦୟାନିଧି ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଅତିଥି ରୂପେ ଡକ୍ଟର ଭାଗ୍ୟଧର ସାହୁ, କିଶୋର ଚନ୍ଦ୍ର ଦାସ, ପ୍ରଫୁଲ୍ଲ କୁମାର ଦାସ ଯୋଗଦେଇ ଶିଶୁ ଉତ୍ସବର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ 10ଟି ବିଭାଗର ପ୍ରତିଯୋଗିତା ହୋଇଥିଲା। ବିଚାରକ ଭାବେ ରଜନୀକାନ୍ତ ପୃଷ୍ଟି, ଅଜିତ ପ୍ରସାଦ ମିଶ୍ର, ରାଜେନ୍ଦ୍ର ନାରାୟଣ ରାୟ ପ୍ରମୁଖ ବିଚାରକ ଆସନରେ ବସି ମୂଲ୍ୟାୟନ କରିଥିଲେ। କାର୍ଯ୍ୟକ୍ରମରେ ଦ୍ୱିତୀୟ ସୋପାନ ପୁରସ୍କାର ଉତ୍ସବରେ ମୁଖ୍ୟ ଅତିଥି ଭାବରେ MKCG medical କଲେଜର ଶିଶୁ ସର୍ଜରୀ ବିଭାଗ ପ୍ରଫେସର ମାନସ ରଞ୍ଜନ ଦାସ, ଜିଲ୍ଲା ଓଷ୍ଠା ସମ୍ପାଦକ ପବିତ୍ର କୁମାର ପଣ୍ଡା ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହି ଉତ୍ସବରେ 2022 ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ବଡ଼ଚଣା ବ୍ଲକର ସୁଶ୍ରୀ ସ୍ୱସ୍ତି ମହାପାତ୍ର, ନିବେଦିତା ଶତପଥୀ, ଜୀବନେନ୍ଦୁ ଦାସ ଓ 2020 ମସିହା OFS Himadri ସାମଲଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ପ୍ରମାଣପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥିମାନଙ୍କୁ ସମ୍ପାଦକ ସତ୍ୟବାଦୀ ପଣ୍ଡା ସ୍ୱାଗତ ଓ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଶିକ୍ଷକ ଲକ୍ଷ୍ମୀଧର ରାଉତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ 44ଟି ବିଦ୍ୟାଳୟର 245 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ।
ସର୍ଜନ, MKCG medical କଲେଜରେ କାର୍ଯ୍ୟରତ।
ସିଦ୍ଧେଶ୍ୱର।
ଦେଖନ୍ତୁ, ଶିଶୁମାନଙ୍କ ସହିତ ତ ମୁଁ ଜଡ଼ିତ, ଏବେ ବି ମୁଁ ଶିଶୁ ସର୍ଜନ, ତେଣୁ ଶିଶୁମାନଙ୍କ ସହିତ ଜଡ଼ିତ। ଯାହା ହଉ, ଏ ଓସ୍ତା ସଂସ୍ଥା ମାଧ୍ୟମରେ ଶିଶୁମାନଙ୍କର ଯେଉଁ ପ୍ରତିଭା ଅଛି ତାକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ସବୁ ବର୍ଷ ଉତ୍ସବ କରାଯାଉଛି। ତେଣୁ ଏ ଉତ୍ସବରେ ବହୁତ ଶିଶୁ, 300 ଶିଶୁ ଏଠି ବିଭିନ୍ନ ବିଭାଗରେ ବିଭିନ୍ନ ସ୍ପର୍ଦ୍ଧାରେ ଭାଗ ନେଇଥିଲେ ଓ ତାଙ୍କର ପ୍ରତିଭାକୁ ଦେଖେଇଥିଲେ, ଯାହାଫଳରେ କି ସେମାନେ ବଡ଼ ହେଲେ ଏଇ କୌଣସି ପ୍ରତିଭାରେ ବଡ଼ ମଣିଷ ହେଇପାରିବେ। ଏହା ଗୋଟେ ନିଶ୍ଚୟ ଗୋଟେ ସବୁ ବର୍ଷରେ ଏଭଳି ପ୍ରୋଗ୍ରାମ କରିବା, ଏଭଳି କାର୍ଯ୍ୟକ୍ରମ କରିବା ସ୍ୱାଗତ ଯୋଗ୍ୟ।
ସାର୍, ଆପଣ ନିଶ୍ଚିତ ଭାବରେ କହିବେ କି?
ଭାରତ କହିଲେ ତ ଗ୍ରାମାଞ୍ଚଳ, ଗ୍ରାମରେ ହିଁ ପ୍ରତିଭା ଥାଏ। ପ୍ରତିଭା କେହି ସହରରେ ଯେ ଗ୍ରାମରେ କିଛି ଡିଫରେଣ୍ଟ ପ୍ରତିଭା ଥାଏ ଏ କଥା ନୁହେଁ। ତେଣୁ ଏଇ ଗ୍ରାମାଞ୍ଚଳର ପ୍ରତିଭା ଏହାକୁ ଜାଣିବା ହେଉଛି ଶିକ୍ଷକଙ୍କ କାମ। ତେଣୁ ଏବେ ତ ସବୁ ଛୋଟ ଛୋଟ ଜାଗାରେ ମଧ୍ୟ ସ୍କୁଲ ଖୋଲିଲାଣି, ଏତେ ପ୍ରକାର କାର୍ଯ୍ୟକ୍ରମ ହେଲାଣି। ତେଣୁ ନିଶ୍ଚୟ ଯେଉଁ ଫୁଲଟି କଢ଼ ହେଇକି ଅଛି ସେ ଫୁଟିବ ଏବଂ ସମସ୍ତ ତାର ବାସ୍ନା ଜାଣିପାରିବେ।
ମୁଁ ସାଗରିକା ବିହାରୀ, ଚଣ୍ଡିତଳ ପଞ୍ଚାୟତର ସରପଞ୍ଚ।
ଯେଉଁ ସିଦ୍ଧେଶ୍ୱର ବିଦ୍ୟାପୀଠ ଶିଶୁ ଉତ୍ସବ।
ନିଶ୍ଚିନ୍ତ ଭାବରେ ବହୁତ ଗର୍ବର କଥା, ଖୁସିର କଥା। ଓସ୍ତା ତରଫରୁ 41ତମ ଶିଶୁ ଉତ୍ସବ ପାଳିତ ହେଉଛି, ଯେଉଁଟାକି ଆମ ଚଣ୍ଡିତଳ ପଞ୍ଚାୟତର ସିଦ୍ଧେଶ୍ୱର ବିଦ୍ୟାପୀଠରେ ହେଉଛି। ଶିଶୁମାନଙ୍କର ଲୁକାୟିତ ପ୍ରତିଭା ଯାହା ବି ତାଙ୍କର ଅନ୍ତର୍ନିହିତ ଭିତରେ ଅଛି, ସେଇଟା ପରିପ୍ରକାଶ କରୁଛନ୍ତି, ସେମାନଙ୍କୁ ପୁରସ୍କାର ମାଧ୍ୟମରେ ତାଙ୍କୁ ଉତ୍ସାହିତ କରୁଛନ୍ତି। ବହୁତ ଖୁସିର କଥା। ଖାଲି ପାଠପଢ଼ା ନୁହଁ, ପାଠପଢ଼ା ସହିତ ଅଲଗା ଯେକୌଣସି କାର୍ଯ୍ୟକ୍ରମ ହେଉଛି, ସେମାନଙ୍କର ଅନ୍ତର୍ନିହିତ ବିକାଶ ହେଉଛି। ନିଶ୍ଚିନ୍ତ ଓସ୍ତାକୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କର ଏଇଭଳି ଉଦ୍ୟମ ତ
ଭାବରେ ରହିବ।
ବ୍ଲକ ମାଧ୍ୟମିକ ସ୍କୂଲ ଶିକ୍ଷକ ସଂଘ ଓଷ୍ଟାର ସଭାପତି ଦୟାନିଧି ସାମଲ।
ସିଦ୍ଧେଶ୍ୱର ବିଦ୍ୟାପୀଠ।
ଶିଶୁ ମହୋତ୍ସବ ଦୀର୍ଘ 3 ଦଶନ୍ଧି ଧରି ଏକ ଓଷ୍ଟାର ଏକ ପାରମ୍ପରିକ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ବର୍ତ୍ତମାନ ବିଭିନ୍ନ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କର ପ୍ରତିଭା ଉନ୍ମୋଚନ ସହିତ ଆମେ ବଡ଼ଚଣା ବ୍ଲକ ସ୍ୱତନ୍ତ୍ର କରି ଆମେ ଦୀର୍ଘ 5 ବର୍ଷ ଧରି ଆମ ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇଥିବା ଏବଂ ଓଡ଼ିଶା ପ୍ରଶାସନିକ ସେବା OPSC ଯେଉଁ ପରୀକ୍ଷା କରି ପ୍ରଶାସନିକ ସେବାର ପରୀକ୍ଷା କରୁଛି, ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ବିଶେଷ କରି ଆମ ବ୍ଲକ ବଡ଼ଚଣାର ସମସ୍ତ ପ୍ରତିଭାଧରମାନଙ୍କୁ ଏ ମଞ୍ଚରେ ଆମେ ମଧ୍ୟ ସମ୍ମାନିତ କରୁଛୁ, ସମ୍ବର୍ଦ୍ଧିତ କରୁଛୁ ଏବଂ ଏକ ବାର୍ତ୍ତା ଦେବାକୁ ଚାହିଁଛୁ ଚଳିତ ବର୍ତ୍ତମାନ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ନିଷ୍ଠା ଏବଂ ସାଧନା ବଳରେ ସେଇମାନଙ୍କ ପରି ପରମ ସିଦ୍ଧି ଲାଭ କରି ଭବିଷ୍ୟତ ଜୀବନରେ ଏକ ଶୃଙ୍ଖଳିତ ସମାଜ ଗଠନରେ ସହାୟକ ହେବେ।
ସାର୍, ଆପଣ
ନିଶ୍ଚିତ ରୂପେ ଆସିବ। ଏହା ଆମେ କେବଳ କହିଲେ ଠିକ୍ ହେବ ନାହିଁ। ଯେଉଁ ପ୍ରତିଭାଧରମାନେ ସୃଷ୍ଟି ହେଉଛନ୍ତି ସେଇମାନଙ୍କ ମୁଖରୁ ଆପଣ ମଧ୍ୟ ଆଜିର ଅବସରରେ ସେ କଥା ସ୍ୱୀକାର କରିଛନ୍ତି। ଏ ଓଷ୍ଟା ମାଧ୍ୟମରେ ସେମାନଙ୍କର ପ୍ରତିଭା ଉନ୍ମୋଚିତ ହେଇଛି ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ହେବାର ସମ୍ଭାବନା ଅଛି।
ବଡ଼ଚଣା ବ୍ଲକ ଓଷ୍ଟାର ସମ୍ପାଦକ ରୂପେ କାର୍ଯ୍ୟ କରୁଛି।
ଆଜି ସିଦ୍ଧେଶ୍ୱର ବିଦ୍ୟାପୀଠ ପରିସ୍ଥିତି।
ଏ ଉତ୍ସବ ହେଉଛି ଆମର ଓଷ୍ଟାର କାର୍ଯ୍ୟକ୍ରମ ଏବଂ ଏ ପିଲାମାନେ ହେଉଛନ୍ତି ସମସ୍ତେ ବଡ଼ଚଣାର 62 ବିଦ୍ୟାଳୟର ପିଲା, ଛାତ୍ରଛାତ୍ରୀମାନେ ଅଛନ୍ତି, ସମସ୍ତେ ଆମରି ପିଲା। ଆମେ ତାଙ୍କୁ ନେଇ ଏ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଆମର ଚାଲିଛି। ଏ ପ୍ରତିଭା ଅନ୍ୱେଷଣ ଆମର ଜିଲ୍ଲା ସ୍ତର, ରାଜ୍ୟ ସ୍ତରକୁ ଯିବେ ଏବଂ ରାଜ୍ୟ ସ୍ତରରେ ଏହା ସମ୍ପନ୍ନ ହୁଏ। ରାଜ୍ୟ ସ୍ତରରେ ଏମାନେ ପୁରସ୍କୃତ ହୁଅନ୍ତି ଏବଂ ବିଶେଷ ଭାବରେ ବଡ଼ଚଣା ବ୍ଲକ ଏକ ସାଂସ୍କୃତିକ ମାଟି। ବଡ଼ଚଣା ବ୍ଲକ ନିଶ୍ଚିତ ଭାବରେ ଜିଲ୍ଲା ରାଜ୍ୟ ସ୍ତର ପର୍ଯ୍ୟନ୍ତ ଯାଏ ଏବଂ ସେଠି ତାର କୃତିତ୍ୱ ପ୍ରଦର୍ଶନ କରେ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।